Happy happy.
Happy ମାନେ କେତେ ପେଜ୍ ଲେଖିବୁ ସେଇ ଖୁସିରେ।
ମୋମୋ ଆମକୁ ଡାକିକି ଖାଇ।
ଏଇଟା କ'ଣ ରାଜୁ? Guys, welcome or welcome back to my channel. ମୁଁ ହେଲି ଆପଣମାନଙ୍କ ଯଶସ୍ୱିନୀ, ହେଲି ଆପଣମାନଙ୍କ ଯଶସ୍ୱିନୀ। ଆଣ୍ଡ I no କି ବହୁତ ଲେଟ୍ ହେଇଯାଇଛି। ଆଣ୍ଡ ସୋ ଆଜି ହେଉଛି, guess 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 guess, ଆଜି ହେଉଛି ଆକ୍ଚୁଆଲି ଆମମାନଙ୍କର ଲାଷ୍ଟ ଏକ୍ଜାମ୍। ଆଣ୍ଡ ମୁଁ ବି ଉପରେ ପଢ଼ୁଥିଲି, ଅବି 7ଟା ବାଜିବ ଆସିକି, ମୁଁ ଉପରେ ଆସିକି ପଢ଼ୁଥିଲି ଛାତ ଉପରେ। ତ ଆଜି ଆମ ଲାଷ୍ଟ ଏକ୍ଜାମ୍, ତ ମୁଁ ଆପଣମାନଙ୍କୁ ନେଇକି ଯିବି ମୋ ସହିତ, ପିଲାମାନେ କେମିତି ପ୍ରିପେୟାର ହେଇଛନ୍ତି ଲାଷ୍ଟ ଏକ୍ଜାମ୍ ପାଇଁ, ଲାଷ୍ଟ ଏକ୍ଜାମ୍ ସରିଲା ପରେ ପିଲାମାନଙ୍କର ଏକ୍ସପିରିଏନ୍ସ କ'ଣ, ଏକ୍ଜାମ୍ କେମିତି ଗଲା। କାହିଁକିନା ଆମର ବହୁତ ହି ଅଫଲାଇନ୍ ଅନଲାଇନ୍ ଅଫଲାଇନ୍ ଅନଲାଇନ୍ ହେଇ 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 ଫାଇନାଲି ଏକ୍ଜାମ୍ ହେଲା। ଆପଣମାନେ ବି ଜାଣିଥିବେ +3 UG fifth semester ପାଇଁ ବହୁତ ହି ପ୍ରୋବ୍ଲେମ୍ ହେଇଥିଲା, ତାଙ୍କ ଏକ୍ଜାମ୍ ବହୁତ ପୋଷ୍ଟପୋନ୍ ହେଇଛି, କ୍ୟାନସଲ୍ ହେଇଛି। ଆଉ ତ ସେଥିପାଇଁ ପିଲାମାନେ କେମିତି ଫିଲ୍ କରୁଛନ୍ତି, ତାଙ୍କ ଏକ୍ଜାମ୍ ଫାଇନାଲି ସରୁଛି। ଆଣ୍ଡ ସେଥିପାଇଁ ମୁଁ ଆପଣମାନଙ୍କୁ ମୋ ସହିତ ନେଇକି ଯିବି। ଆଜିର ପୁରା ଏଣ୍ଟାୟାରଟା ବ୍ଲଗ୍ ରହିବ ଏକ୍ଜାମ୍ ଉପରେ। ସୋ ଅବି 7ଟା ବାଜିଲାଣି, ତ ମୁଁ ଆଉ ଟିକେ ଯଦି ହେବ ପଢ଼ିବି, ନହେଲେ ଯାଇକି ଫ୍ରେଶ୍ ହେଇକି ରେଡ଼ି ହେବାର ଅଛି, because ଆମର ଏକ୍ଜାମ୍ 10ଟା ବେଳେ, ବଟ୍ ଆମେ ଟିକେ ଯାଉଛୁ ଭାରି ଜଲ୍ଦି ସେଇ 9ଟା ଭିତରେ, କାହିଁକିନା ଆମେ ଗଲେ ସେଠି ଟିକେ ଡିସ୍କସନ୍ କରୁଛୁ, ତ ସେଥିପାଇଁ। ଆଣ୍ଡ ହଁ, ଆଜି ମୁଁ ପୁରା ମୋ କଲେଜ ବି ଦେଖେଇବି। ଆଉ ଯେଉଁମାନେ ମୋତେ ପର୍ସନାଲି ଜାଣିଛନ୍ତି ସେମାନେ ଜାଣିଛନ୍ତି କି ମୋର କେଉଁ କଲେଜ କ'ଣ, ଯେଉଁମାନେ ଜାଣିନାହାନ୍ତି ସେମାନେ ଆଜି ଜାଣିଥିବେ ମୋର କେଉଁ କଲେଜ, ମୋ କଲେଜ କେମିତି କ'ଣ। ସୋ ଫାଇନାଲି ଆଜି ଏକ୍ଜାମ୍ ସରିଛି ଆଣ୍ଡ ମୁଁ ବହୁତ ହି ହାପି ଅଛି। ଫାଇନାଲି ଏକ୍ଜାମ୍ ସରୁଛି, ହ୍ୟାପି ନାହିଁ because ଏଇଟା ମୋ ଲାଷ୍ଟ ଏକ୍ଜାମ୍, ମାନେ ଫିଫ୍ଥ ସେମିଷ୍ଟାରର ଲାଷ୍ଟ ଏକ୍ଜାମ୍। ୟାପରେ ତ ଆମର ଫାଇନାଲ୍ ଏକ୍ଜାମ୍ ଅଛି ସିକ୍ସ ସେମିଷ୍ଟାର, ବଟ୍ ଅବି ଫିଫ୍ଥ ସେମ୍ର ଲାଷ୍ଟ ଏକ୍ଜାମ୍ ତ ଆମେ ଏନ୍ଜୟ କରିବୁ। ଆଉ ଏକ୍ଜାମ୍ ପରେ ମୋର ହାତ ବିନ୍ଧିଲାଣି, ତ ଏକ୍ଜାମ୍ ପରେ ପିଲା କେମିତି କ'ଣ ଫିଲ୍ କରୁଛନ୍ତି ସେସବୁ ବିଷୟରେ ମୁଁ ଆପଣମାନଙ୍କୁ ଜଣେଇବି, ପଚାରିବି, ବୁଝିବି। ସୋ ଟିଲ୍ ଦେନ୍ ପର୍ଯ୍ୟନ୍ତ ଆପଣ ୱେଟ୍ କରନ୍ତୁ, ମୁଁ କଲେଜ ଗଲେ ଆପଣମାନଙ୍କ ସହିତ କଥା ହେବି, because ମୁଁ ବି ଯାଉଛି ପଢ଼ିବି। ସୋ ଟାଟା। ହାଇ ହାଇ, ମୁଁ କହିଥିଲି ଗଲାବେଳକୁ ଦେଖ କରିବି ବୋଲି, ବଟ୍ ଅବି ଗୋଟେ ଜିନିଷ ମୁଁ ଦେଖିଲି ଆମ ଫ୍ରିଜ୍ରେ ଅବି ୱେଟ୍ ୱେଟ୍ ଥୁଆ ହେଇଥିଲା। ଆଣ୍ଡ ଏଇଟା ବୋଧେ ମୋର ପରୀକ୍ଷାର ଲାଷ୍ଟ, ସରି ଲାଷ୍ଟ ଏକ୍ଜାମ୍, ମାନେ ପରୀକ୍ଷା ସରିବ ବୋଲି ମୁଁ ଏତେ ଏକ୍ସାଇଟେଡ଼, ମୁଁ ଭୁଲି ବି ଯାଉଛି ମୁଁ କ'ଣ କହୁଛି। ଏଇଟା ଲାଷ୍ଟ ଏକ୍ଜାମ୍ ଖୁସିରେ ଆପଣମାନେ ବି ଖାଆନ୍ତୁ, ମୁଁ ବି ଏକ୍ଜାମ୍ ସରିକି ଆସିଲା ପରେ ଖାଇବି, ଏବେ ଖାଇବିନି। ତ ଦେଖନ୍ତୁ ଦେଖନ୍ତୁ ଟେଷ୍ଟି। ମୁଁ ଆକ୍ଚୁଆଲି ମୋତେ ଲଡ଼ୁ ପସନ୍ଦ ନୁହେଁ, ବଟ୍ ଏଇ ଯେଉଁ କୁନି କୁନି ଛୋଟ ଛୋଟ ଦାନାର ଯେଉଁଟା ହୁଏ ସେଟା ମୋତେ ବହୁତ ପସନ୍ଦ। ସୋ ଆପଣମାନେ ବି ଗୋଟେ ଏନ୍ଜୟ କରନ୍ତୁ। ମୁଁ ରେଡ଼ି ହେଇଯାଇଛି କଲେଜ ପାଇଁ ଆଣ୍ଡ ମୁଁ କଲେଜ ଯାଇ କଥା ହେଉଛି।
ଆକ୍ଚୁଆଲି ମୁଁ ପୁରା ଭୁଲି ଯାଇଥିଲି କି ମୁଁ ବ୍ଲଗ୍ ସୁଟ୍ କରୁଛି, ତ ମୁଁ ଯାଇକି ଆଉ କଲେଜର ମେନ୍ ଏଣ୍ଟ୍ରାନ୍ସ ଆଉ ଦେଖେଇଲିନି, ଯାଇକି ପାଠ ପଢ଼ିବା ପାଇଁ ବସିଗଲି, ଟେନସନ୍ ଥିଲା ମୁଣ୍ଡରେ।
ଟାଟା।
ତ ମୁଁ ସେ ପାଠ ପଢ଼ିବା ଭିତରେ ଗୋଟେ ଜଷ୍ଟ ସର୍ଟ କ୍ଲିପ୍ ନେଇଯାଇଥିଲି, କେମିତି କ'ଣ ରହୁଛି ଆମ କଲେଜର ଲୁକ୍ଟା, କେମିତି କ'ଣ ରହୁଛି ଆମ କଲେଜ ଭିତର। ସୋ ମୁଁ ଟ୍ରାଏ କରିବି ମୋର ନେକ୍ସଟ ଭିଡ଼ିଓରେ ପୁରା ଏଣ୍ଟାୟାର କଲେଜ ଭଲରେ ଦେଖାଇବା ପାଇଁ। ସୋ ଆଗକୁ ଏନ୍ଜୟ କରନ୍ତୁ।
ସହଜ।
ଆମର ଏତେ ସହଜ ଯେ ସେ ଶିକ୍ଷା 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 ହେଇକି,
ଶିକ୍ଷା ଆଉ ଭାଷା ସହିତ ଆମେ ପୁରା ଜଡିତ।
ଶିକ୍ଷା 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 ହେଇକି ବିଏସସି।
अरे कहना क्या चाहते हो?
କେମିତି ଫିଲ୍ ହେଉଛି ଆଜି ଲାଷ୍ଟ ଏକ୍ଜାମ୍?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ଏକ୍ଜାମ୍ କେମିତି ଯିବ କେମିତି?
ଭାବୁଛି ଏକ୍ଜାମ ପରେ ଆମ ଫଙ୍କସନଟା କେମିତି ହବ। ମୁଁ ତା
ଆଚ୍ଛା, ଫଙ୍କସନ୍ ପାଇଁ ଏକ୍ସାଇଟେଡ଼ ଅଛୁ, ଏକ୍ଜାମ୍ ସରିବ ବୋଲି ଏକ୍ସାଇଟେଡ଼ ନାଉ?
ଏମିତି ହବ ସତରେ ଭଲ କରୁଛୁ।
ବ୍ଲଗ୍ କଥା ଶୁଣିଲା ବେଳକୁ ନାଇଁ, ସିରିୟସଲି କେମିତି ହେବ ଏକ୍ଜାମ୍, କ'ଣ ଲାଗୁଛି ଲାଷ୍ଟ ଏକ୍ଜାମ୍?
ଲାଷ୍ଟ ଏକ୍ଜାମ ଲାଗୁଛି ଡିପାର୍ଟମେଣ୍ଟରେ ଫାର୍ଷ୍ଟ ପୋଜିସନ ଅଛି, ଏଥର ଲାଷ୍ଟ ପୋଜିସନକୁ ନିଶ୍ଚୟ ଆସିବୁ।
ଆଚ୍ଛା, ଆପଣଙ୍କୁ କେମିତି ଫିଲ୍ ହେଉଛି?
ତାଙ୍କର ବି ସେଇଆ।
ଆପଣଙ୍କୁ କେମିତି ଫିଲ୍ ହେଉଛି?
ଆମେ ସବୁ ଏକା ସହିତ ଏକା ଏକା ଫିଲ୍ ନେଇକି ଆସିବୁ ନା।
ସବୁ ମାନେ ଏଇଟା ତ ସେଇ ଟାଇପ୍ର ହେଇଗଲା, ଯୋଉ ତୁ ଯାହା ଫିଲ୍ କରୁଛୁ ମୁଁ ବି ସେଇଆ ଫିଲ୍ କରୁଛି।
ହଁ, ଆଉ ଫିଲ୍ମ ବାହାରୁଛି କୋ ପାଇଁ ଆମ ଲୋକମାନଙ୍କ ଭାବନା।
ଆଚ୍ଛା। ଆଚ୍ଛା, ହଉ, ଏକ୍ଜାମ୍ ପରେ ଆମେ ଆପଣଙ୍କ ସହିତ ଦେଖା ହେଉଛି। Bye bye, tata, see you.
ତ ଆମର 10ଟାରେ ଏକ୍ଜାମ୍, ତ 9:30ରେ ଆମକୁ ଚେକିଂ ପାଇଁ ଯିବାକୁ ପଡ଼େ। ଆମକୁ ସେଠି ଆମର ବ୍ୟାଗ୍ ରଖିକି ଉପରୁ ମ୍ୟାମ୍ ଚେକ୍ କରନ୍ତି, ଦେନ୍ ତାପରେ ଆମେ ଉପର ହଲ୍କୁ ଯାଉ। ତ ମୁଁ ବହୁତ ହି ଦୂରରୁ ସେ ଜିନିଷଟା କ୍ୟାପଚର୍ କଲି, କାହିଁକିନା ସେଠି ପୁରା ସାମ୍ନାରେ ଯାଇକି କ୍ୟାପଚର୍ କରିହେବନି କି ନେଇ ହେବନି ଭିଡ଼ିଓ। ତ ସେଥିପାଇଁ ମୁଁ ଜଷ୍ଟ ଦୂରରୁ କରିଦେଇଛି ଆପଣମାନଙ୍କୁ ଦେଖିବା ପାଇଁ। ସୋ ଦେଖନ୍ତୁ, ଏଇଠି ମ୍ୟାମ୍ ମାନେ ଠିଆ ହେଇଛନ୍ତି। ଆମର ସେଇ ଜାଗାରେ ବ୍ୟାଗ୍ ରୁହେ ଆଣ୍ଡ ତାପରେ ଆମେ ସେଇଠି ବ୍ୟାଗ୍ ଥୋଇକି ମ୍ୟାମ୍ ଚେକ୍ କରନ୍ତି, ଆମେ ଉପରକୁ ଯାଉ। ଏଇ ଭ୍ୟୁଟା ହେଉଛି ଆମର ଏକ୍ଜାମ୍ ସରିଲା ପରେ ଆମେ ସେ ରୁମ୍ରେ ଆମ ବ୍ୟାଗ୍ ନେଇକି ବାହାରୁ। ଆପଣମାନେ ଦେଖିପାରୁଥିବେ ପିଲା କେଉଁ କେଉଁ ଜାଗାରେ ଠିଆ ହେଇକି ଗପୁଛନ୍ତି ତାଙ୍କ ଏକ୍ଜାମ୍ କେମିତି ହେଲା।
କେମିତି ଗଲା?
ଭଲ ଗଲା।
କେମିତି କ'ଣ ଲେଖିଛ?
ସବୁ କିଛି ଆଟେଣ୍ଡ କରିଛି, କିନ୍ତୁ ଦେଖାଯାଉ କଣ ହେଇଛି।
ଆଚ୍ଛା, ତମେ କ'ଣ କହିବ? ଅଫଲାଇନ୍, ଅନଲାଇନ୍, ଅଫଲାଇନ୍, ଅନଲାଇନ୍ ହେଇ ହେଇ ଫାଇନାଲି ଅଫଲାଇନ୍ରେ ଏକ୍ଜାମ୍ ହେଲା, ସରିଗଲା।
ଆକ୍ଚୁଆଲି ବେଟର ହେଲା ମୋ ଜାଣନ୍ତରେ।
ଅଫଲାଇନ୍ରେ?
କାହିଁକି ନା ଆମ ପାଠ ପଢି ଆମର କିଛି ନଥିଲା, ଆମେ ମୂର୍ଖ ହେଇଯାଇଥିଲୁ, କିଛିଟା ଲାଭ ହେଲା ଆମ।
ଆଚ୍ଛା, ଆଉ କେତେ ଖୁସି ଲାଗୁଛି ଏକ୍ଜାମ୍ ପରେ?
ଆକ୍ଚୁଆଲି ପରୀକ୍ଷାରେ କଣ ହେଲା ସେଥିପାଇଁ କିଛି ଚିନ୍ତା ନାହିଁ, ବଟ୍ ପରୀକ୍ଷା ସରିଗଲା ସେଥିପାଇଁ ଫୁଲ୍ ଟୁ ଖୁସି।
କେମିତି ଗଲା? ପିଲା ଲାଜ କାହିଁ କରୁଛନ୍ତି? ଏଭଳିଆ ପିଲାମାନେ ବି ଲାଜ କରୁଛନ୍ତି। ମୁଁ କ'ଣ ମାନେ ଲାଷ୍ଟକୁ ମୁଁ କ'ଣ କରିବି?
ପରୀକ୍ଷା ବହୁତ ଭଲ ଗଲା।
ନାଇଁ, ସିରିୟସଲି କେମିତି ଗଲା? ଆଉ ତ ପରୀକ୍ଷା ଯେମିତି ଗଲା ଛାଡ଼, ଲାଷ୍ଟ ଏକ୍ଜାମ୍ ଥିଲା, ପରୀକ୍ଷା ସରିଲା, କେମିତି ଫିଲ୍ ହେଉଛି?
ପୁରା ହାପି ହାପି, ପୁରା ହାପି ହାପି ବିସ୍କୁଟ ଭଳିଆ।
ବିସ୍କୁଟ ଭଳିଆ ତାକୁ କ୍ଷୀରରେ ବୁଡ଼େଇ ଖାଇଦେ। ଆଉ ତୁମେ ହାଲିଆ କ'ଣ ପାଇଁ ହେଇଯାଇଛୁ? ବେଶୀ ଲେଖିଦେଇଛୁ ନା କ'ଣ?
ଅଧିକ ଲେଖିଦେଇଛି, ଦେଖୁନ ମୋ ହାତ ବି କଳା।
ଏକ୍ଜାମ୍ ସରିଲା ପରେ ସମସ୍ତେ ବାହାରେ ଆସିକି ଗୁପଚୁପ୍ ଖାଇଲା, ଆମେମାନେ ବି ଯାଇକି ଗୁପଚୁପ୍ ଖାଇଲୁ। ତାପରେ କିଛି ସମୟ କଲେଜରେ ରହିକି ଟିକେ ମସ୍ତି କରିକି ଘରକୁ ରିଟର୍ଣ୍ଣ ପଳେଇ ଆସିଲୁ, ବହୁତ ଜୋରରେ ଖରା ହେଉଥିଲା ବୋଲି।
ତ ମୁଁ ବି ଘରେ ଆସିକି ପହଞ୍ଚିଲି। ଆକ୍ଚୁଆଲି ମୁଁ ବେଶୀ କିଛି କ୍ଲିପ୍ ନେଇପାରିଲିନି, ଯେତିକି ପାରିଛି ସେତିକି ନେଇଛି, କାହିଁକିନା ଆଫ୍ଟର ଏକ୍ଜାମ୍ ଖରା ତ ବହୁତ ରେଟ୍ ରହୁଛି, ଆପଣମାନେ ଜାଣିଥିବେ। ସବୁ ଏକ୍ଜାମ୍ ପରେ ପଳେଇଲେ, ଆଉ କିଛି ଜଣଙ୍କର ପ୍ଲାନିଂ ବି ଥିଲା ବାହାରେ ଯାଇକି ଖାଇବାର, ତ ସେଥିପାଇଁ ସବୁ ପଳେଇଲେ। ତାପରେ ମୁଁ ଆସିକି ଜଷ୍ଟ ପହଞ୍ଚିଲି। ମୁଁ ଟିକେ ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ କଥା ହେଉଛି। ସୋ ମୁଁ ଫ୍ରେଶ୍ ହେଇକି ଖାଇକି ଜଷ୍ଟ ଆସିଲି ଏବେ। ଆକ୍ଚୁଆଲି ମୁଁ କହିଥିଲି କି ମୁଁ ସବୁକିଛି ସେୟାର କରିବି କଲେଜ ବିଷୟରେ, ବଟ୍ କରିହେଲାନି, କାହିଁକି ନା ଆଫ୍ଟର ଏକ୍ଜାମ୍ ପରେ ବହୁତ ଖରା ହେଲା, ତ ଆମେ ଜଲ୍ଦି ଜଲ୍ଦି ଘରକୁ ଆସିଗଲୁ। ଯେମିତିକି ମୁଁ ସକାଳେ ଦେଖେଇଥିଲି ଆପଣମାନଙ୍କୁ, ଆମ ଫ୍ରିଜରେ ଲଡ଼ୁ ଥିଲା। ସୋ ଏବେ ଏକ୍ଜାମ୍ ଖତମ ହେଲା, ତ ସେ ଖୁସିରେ ଗୋଟେ ମିଠା କିଛି ଖାଇବାକୁ ପଡ଼ିବ। ମୋତେ ସ୍ପେଶାଲି ଲଡ଼ୁ ପସନ୍ଦ ନାହିଁ, କିନ୍ତୁ ଏ ଯେଉଁ ଛୋଟ ଛୋଟ ଦାନାରେ ହୁଏ, ମୋତେ ସେ ଲଡ଼ୁ ବହୁତ ପସନ୍ଦ। ଆପଣମାନେ କମେଣ୍ଟ ସେକ୍ସନରେ କୁହନ୍ତୁ କାହାକୁ କାହାକୁ ଲଡ଼ୁ ପସନ୍ଦ। ଆଣ୍ଡ ହଁ, ଆପଣମାନଙ୍କ ପାଇଁ ବି ଏଇଟା ଅଇଁଠା ହେଇଯାଇଛି, ଫିର୍ ବି ଖାଇନିଅନ୍ତୁ, କାହିଁକିନା ଅଇଁଠା ଖାଇଲେ ମୁଁ ଶୁଣିଛି ପ୍ରେମ ବଢ଼େ। ତ ଗୋଟେ ଛୋଟ କୁନି ବ୍ଲଗ୍ ଥିଲା, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କଲି ଏକ୍ଜାମ୍ର ଲାଷ୍ଟ ଡେରେ କ'ଣ ହେଲା କ'ଣ ନାହିଁ। ଆଣ୍ଡ ଆମେମାନେ ଏକ୍ଜାମ୍ ସରିଲା ପରେ ଗୁପଚୁପ୍ ଖାଇବାକୁ ଗଲୁ, ଗୁପଚୁପ୍ ଖାଇକି ଆସିଲୁ। ଆଣ୍ଡ ଏବେ ମୁଁ ଯାଉଛି ଶୋଇବି, କାହିଁକିନା ଏକ୍ଜାମ୍ ବେଳେ ସକାଳୁ ଉଠିକି ପଢ଼ୁଥିଲି, ତ ନିଦ ଅଛି ବହୁତ ସାରା। ତ thank you for watching, and ଯେଉଁମାନେ ନୂଆ ଅଛି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ଆଣ୍ଡ କମେଣ୍ଟ ସେକ୍ସନରେ କୁହ କେଉଁ ଟାଇପ୍ସର ଭିଡ଼ିଓ ଦରକାର, ତ ମୁଁ ସେଇ ଟାଇପ୍ସର ଭିଡ଼ିଓ ଆଣିବି। And love you.